ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ତୁମେମାନେ ଯଦି ସତରେ ଭିଡ଼ିଓରେ ଜାଣିବାକୁ ଆସିଛ ଫ୍ରିଜ୍, ସ୍ଲାଇଡ୍ ଅଫ୍, ଫ୍ଲୋଟ୍ ଆପଣମାନେ କେଉଁଟା ବାଛିବେ, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, 100% ଡାଉଟ୍ କ୍ଲିୟର୍ ହେଇଯିବ। ଆଉ ଯେଉଁମାନେ ଆସିଛ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରିଦେବେ, ଲାଇକ୍ ଗୋଟେ କରିଦେବେ, ସେୟାର ଗୋଟେ କରିଦେବେ। ଆଉ ଦେଖନ୍ତୁ, ଫ୍ରିଜ୍, ସ୍ଲାଇଡ୍ ଅଫ୍, ଫ୍ଲୋଟ୍ରେ ଆପଣମାନେ କେଉଁଟା ସିଲେକ୍ଟ କରିବେ, କେଉଁଟା ନ ସିଲେକ୍ଟ କରିବେ, ସେଇଟାକୁ 100% ଆପଣମାନଙ୍କୁ ଡିଟେଲ୍ସ କହିଦେବି। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ବୁଝିପାରିବେନି, ପରେ ପସ୍ତେଇବେ। ଯେଉଁମାନେ ଆସିଛ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଶୁଣ, ଫ୍ରିଜ୍, ସ୍ଲାଇଡ୍ ଅଫ୍, ଫ୍ଲୋଟ୍ରେ ଯଦି କ୍ଲିକ୍ କରିବେ, ଜାଣିକି ବୁଝି ସୁଝିକି, ମାନେ ସବୁ ବୁଝି ସୁଝିକି ତାପରେ କ୍ଲିକ୍ କରିବେ। ନହେଲେ ଯଦି କ୍ଲିକ୍ କରିଦେବେ, ପରେ ପସ୍ତେଇବେ। ବୁଝିପାରିଲେ? 100% ଡାଉଟ୍ କ୍ଲିଅର୍ କରିକି ତାପରେ କ୍ଲିକ୍ କରିବେ। ଚାଲନ୍ତୁ ଜାଣିବା, ଫ୍ରିଜ୍, ସ୍ଲାଇଡ୍ ଅଫ୍ ଆଉ ଯେଉଁ ଅଛି ଫ୍ଲୋଟ୍, ଆପଣମାନେ କେଉଁଟା ସିଲେକ୍ଟ କରିବେ, କେଉଁଟା ବାଛିବେ, ମନପସନ୍ଦର କଲେଜ କେଉଁଟା ଦ୍ୱାରା ବାଛିବେ। ଚାଲନ୍ତୁ ସର୍ବପ୍ରଥମେ ଯିବା ଫ୍ରିଜ୍କୁ। ଫ୍ରିଜ୍ ଦେଖନ୍ତୁ, +3 ଯେଉଁ ଆଡ଼ମିସନ୍ ହେବ, ଫ୍ରିଜ୍ କେଉଁଟାରେ ସିଲେକ୍ଟ କରିବେ? ତୁମେମାନେ ତ ଜାଣିଛ, ସାମ୍ସ ୱେବସାଇଟ୍ରେ ଯାହାକି ଫ୍ରିଜ୍, ମାନେ ଫ୍ରିଜ୍, ସ୍ଲାଇଡ୍ ଅଫ୍ ଆଉ ଫ୍ଲୋଟ୍ର ସିଲେକ୍ଟ କରିବେ। ଦେଖିକି ଜାଣନ୍ତୁ, କହିତେ ଗଲେ ଫ୍ରିଜ୍ର ଅରିଜିନାଲ୍ ମାନେଟା କ'ଣ, ଫ୍ରିଜ୍ର ମାନେଟା କ'ଣ? ଦେଖନ୍ତୁ, ଯେଉଁ କଲେଜ ବା ସବଜେକ୍ଟ ଆପଣଙ୍କୁ ମିଳିଛି, ଯେଉଁ କଲେଜ ତୁମକୁ ସବଜେକ୍ଟ ମିଳିଛି, ସେହିଟାକୁ ଫାଇନାଲ୍ କରିବା ପାଇଁକି ସେଇଟାକୁ କୁହାଯାଏ ଫ୍ରିଜ୍। ମାନେ ଏଇ ଯେଉଁ ରାଉଣ୍ଡ ହେବ, ମାନେ ଏଇ ଯେଉଁ +3 ରାଉଣ୍ଡ ହେବ ତୁମର, ସେଇ ଯେଉଁ ରାଉଣ୍ଡ ହେବ, ସେଇଟାକୁ କ'ଣ କୁହାଯାଏ? ଫ୍ରିଜ୍। ସେଇଟାକୁ ମାନେ ତୁମେ ମାନେ ଫାଇନାଲ୍ ଭାବିଦେବ, ହଁ, ମୋର ଫାଇନାଲ୍ ଏଇଟା, ଏଇ କଲେଜ ମୁଁ ଫାଇନାଲ୍ କରିଦେଲି, ସେଇଟା କହୁଛି ଫ୍ରିଜ୍। ମାନେ ଫାଇନାଲ୍ ତୁମେ ଯେଉଁଟା ଇଏ କରିଦେଲ, ସେଇଟା ହେଉଛି ଫ୍ରିଜ୍ ହେଇଗଲା। ଯେଉଁ କଲେଜ, ଯେଉଁ ସବଜେକ୍ଟ ତୁମକୁ ମିଳିଛି, ସେଇ ଅନୁସାରେ ଯେଉଁଟା ଇଏ କରିଦେଲ, ସେଇଟା ହେଉଛି ତୁମର ଫାଇନାଲ୍ କଲେଜ। ବୁଝିପାରିଲ? ଫାଇନାଲ୍ ତୁମର ହେଇଗଲା ସେଇଟା ଫାଇନାଲ୍। ବୁଝିପାରିଲ? ଫ୍ରିଜ୍ କ'ଣ ବୁଝିପାରିଲ? ଏବେ ଚାଲନ୍ତୁ ଜାଣିବା, ମାନେ କହିତେ ଗଲେ ସ୍ଲାଇଡ୍ ଅଫ୍ କ'ଣ, ସ୍ଲାଇଡ୍ ଅଫ୍ ବିଷୟରେ ଚାଲନ୍ତୁ ଜାଣିବା। ପିଲାମାନେ, ଏବେ ବୁଝିପାରିଲ ନା ବୁଝିପାରିଲନି? ଫ୍ରିଜ୍ ବୁଝିପାରିଲ? ଏବେ ଚାଲନ୍ତୁ ସ୍ଲାଇଡ୍ ଅଫ୍ ବୁଝନ୍ତୁ। ସ୍ଲାଇଡ୍ ଅଫ୍ ମନ ଧ୍ୟାନ ଦେଇକି ବୁଝନ୍ତୁ। ଦେଖନ୍ତୁ, ସ୍ଲାଇଡ୍ ଅଫ୍ ହେଉଛି, ଦେଖନ୍ତୁ, ଆପଣଙ୍କୁ ମିଳିଥିବା କଲେଜରେ, ମାନେ ଦେଖନ୍ତୁ, ତୁମକୁ ଯେଉଁ କଲେଜ ମିଳିଛି ଆଡ଼ମିସନ୍ ନେଇକି, ତୁମକୁ ଯେଉଁ କଲେଜ ମିଳିଛି ଆଡ଼ମିସନ୍ ନେଇକି, ନିଜର ଉପରେ ମାନେ କହିତେ ଗଲେ ତୁମେ ଖାଲି ମାନେ ସେଇ ବିଚାରରେ ତୁମେ ଖାଲି ମାନେ କରିପାରିବ। ଦେଖନ୍ତୁ, ତୁମେ ହେଉଛି ଧରିଲ ହେଉଛି ମୁଁ ଏଇ କଲେଜରେ ପଢ଼ିମି, ଯଦି ମୋର ସେଟା ବାଜିଲାନି, ମୁଁ ପର ଅପସନ୍, ବ୍ୟାକଅପ୍ ଅପସନ୍ ତ ରଖିବି, ବ୍ୟାକଅପ୍ ଅପସନ୍ ତ ରଖିବି, ତଳ ଅପସନ୍ ଚଏସ୍ ହିସାବରେ ରଖିବି। ସେଇଟା କୁହନ୍ତି ସ୍ଲାଇଡ୍ ଅଫ୍। ପିଲାମାନେ, କିଛି ଡାଉଟ୍ ନାହିଁ, କିଛି ଡାଉଟ୍ ନାହିଁ। କିଛି ବୁଝିପାରୁନଥିଲେ ମୁଁ ଆଗକୁ ଭଲସେ ବୁଝେଇବି। ଫ୍ରିଜ୍ କ'ଣ, ସ୍ଲାଇଡ୍ ଅଫ୍ କ'ଣ ବୁଝିପାରିବି। କିନ୍ତୁ ଟିକେ ଖାଲି ଏତିକି ବୁଝି ନିଅନ୍ତୁ, ସ୍ଲାଇଡ୍ ଅଫ୍ ହେଉଛି ତୁମେ ଚଏସ୍ ହିସାବରେ ରଖିବ। ବୁଝିପାରିଲ? ସ୍ଲାଇଡ୍ ଅଫ୍ କ'ଣ ବୁଝିପାରିଲ? ଚାଲନ୍ତୁ ଏବେ ଜାଣିବା ଫ୍ଲୋଟ୍ କ'ଣ। ପିଲାମାନେ, ଟେନସନ୍ ନେବାର ନାହିଁ। ପୁଣି ମୁଁ ମାନେ ଉଦାହରଣ ଦେଇକି ବୁଝେଇବି। ବୁଝିପାରିଲ? ଉଦାହରଣ ଦେଇକି ବୁଝେଇବି, ଟେନସନ୍ ନିଅନ୍ତୁନି, ଟେନସନ୍ ନିଅନ୍ତୁନି ପିଲାମାନେ। ଏବେ ଦେଖନ୍ତୁ, ଖାଲି ଦେଖନ୍ତୁ ମୁଁ କ'ଣ ବୁଝାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, 100% ଡାଉଟ୍ କ୍ଲିୟର୍ ହେଇଯିବ। ଫ୍ଲୋଟ୍ ଦେଖନ୍ତୁ, ଓଡ଼ିଆରେ ବର୍ତ୍ତମାନରେ ଯେଉଁଟା ଅଛି, ବର୍ତ୍ତମାନ ସିଟ୍କୁ ରଖି, ମାନେ ତୁମେ ଏখানে ଗୋଟେ ସିଟ୍ ରଖିଛ, ସେଇ ଯେଉଁ କଲେଜ କିମ୍ବା ତୁମେ ଅନ୍ୟ କଲେଜ ବି ରଖିଛ, ଯେଉଁ 12ଟା 15ଟା ଯେଉଁ କଲେଜ ଦେବ, ସେଇଟା ହେଉଛି ତୁମର ପରଫର୍ମାନ୍ସ ସିଟ୍ ମିଳିଲେ ସେ ମାନେ ସେଥିପାଇଁ ବିଚାର ହେବ। ମାନେ କହିତେ ଗଲେ ଫ୍ଲୋଟ୍ ହେଉଛି ଯାହାକି ତୁମେ 10ଟା 12ଟା କଲେଜ ବ୍ୟାକଅପ୍ ଅପସନ୍ ରଖିଛ, ବହୁତ ସାରା ଅପସନ୍ ରଖିଛ, ସେଇଟା ହେଉଛି ଫ୍ଲୋଟ୍ ଅପସନ୍। ଫ୍ଲୋଟ୍ ବର୍ତ୍ତମାନର ସିଟ୍କୁ ରଖି ଅନ୍ୟ କଲେଜର କିମ୍ବା ସିଟ୍ ରଖିଛ। ଯଦି ବର୍ତ୍ତମାନ ସିଟ୍ ରଖିଛ, ଏଇକ୍ଷଣା ଗୋଟେ କଲେଜର ସିଟ୍ ରଖିଛ, ଆହୁରି ଗୋଟେ ଯାଇକି ତୁମେ ମାନେ ଗୋଟେ କଲେଜ ସିଟ୍ ରଖିଛ, ସେଇଟାକୁ କୁହାଯାଏ ଫ୍ଲୋଟ୍। ପିଲାମାନେ, ଯଦି ଏବେ ବି ବୁଝିପାରୁନ, ମୁଁ ଚାଲନ୍ତୁ ଦେଖେଇବି, ପୁଣି ଥରେ ବୁଝେଇବି ଫ୍ରିଜ୍ କ'ଣ, ଫ୍ଲୋଟ୍ କ'ଣ, ସ୍ଲାଇଡ୍ ଅଫ୍ କ'ଣ। ଚାଲନ୍ତୁ ବୁଝିବା ପୁଣି ଥରେ। ପିଲାମାନେ ଦେଖନ୍ତୁ, କେଉଁଟା ବାଛିବେ। ମାନେ ଦେଖନ୍ତୁ, ଫ୍ରିଜ୍, ସ୍ଲାଇଡ୍ ଅଫ୍ ଆଉ ଫ୍ଲୋଟ୍। ଦେଖନ୍ତୁ, ମାନେ ସର୍ଟଲି ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଫ୍ରିଜ୍ ଏଇ କଲେଜକୁ ହିଁ ଚାହୁଁଛନ୍ତି, ମାନେ ଗୋଟେ କଲେଜକୁ ଚାହୁଁଛନ୍ତି, ଗୋଟିଏ କଲେଜକୁ ଚାହୁଁଛନ୍ତି। ତୁମର ସେଇ ଅନୁସାରେ ମାର୍କ ଅଛି, ସେଇ ଅନୁସାରେ ଗୋଟେ କଲେଜକୁ ତୁମେ ମାନେ ଚାହୁଁଛ, ଯାହାକି ପୁରା ଫାଇନାଲ୍ ଅଛ, ମୋର ଏଇ କଲେଜ ହେଇଯିବ ବୋଲି। ଫାଇନାଲ୍ ପୁରା ଅଛ, ମୋର ଏଇ କଲେଜ ହେଇଯିବ, ମୁଁ ଏଇ କଲେଜ ସିଲେକ୍ଟ କରିବି। ମାନେ ଏଇଟାରେ ତୁମେ ମାନେ ହେଇଗଲା ଫ୍ରିଜ୍, ତୁମେ ମାନେ ଫ୍ରିଜ୍ କରିଦେଲ। ଆଉ କଲେଜ ମିଳିପାରେ ବୋଲି ଭାବୁଛ, ମାନେ ଫ୍ରିଜ୍ ହେଉଛି ଗୋଟେ କଲେଜ ଭାବୁଛ, ମାନେ ଏଇ କଲେଜଟା ହେବନି ବୋଲି, କିନ୍ତୁ ମୋର ଏଇ କଲେଜଟା ହେଇଯିବ। ମାନେ ଦୁଇଟା କଲେଜ ତୁମେ ମାନେ ଦେଇପାରିଲ, ମାନେ ଦୁଇଟା କଲେଜ ତୁମେ ଦେଇପାରିଲ, ମାନେ ଭାବୁଛ ହେଇପାରିବ। ସ୍ଲାଇଡ଼ କଲ, ସ୍ଲାଇଡ଼ ଅଫ୍ ହେଉଛି ଏଇଟା, ମାନେ ଭାବୁଛ ହେଇପାରିବ। ଆଉ ଅନ୍ୟ ଅପସନ୍ ଖୋଲା ରଖିବାକୁ ଚାହୁଁଛ, ମାନେ ତୁମେ ଭାବୁଛ ମୋର ଏଇ କଲେଜଟା ହେବନି, ନା ମୋର ସାର୍ ଏଇ କଲେଜଟା ହେବନି, ମୁଁ ଅନ୍ୟ କଲେଜଟି ରଖିବି, ମାନେ ଆଉ ଦୁଇ ତିନିଟା କଲେଜ ସାର୍, ଦୁଇ ତିନିଟା ନା ଚାରି ପାଞ୍ଚଟା ରଖିବି, ସେଇଟା ହେଉଛି କ'ଣ? ମାନେ ଫ୍ଲୋଟ୍। ସେଇଟା ହେଉଛି ଫ୍ଲୋଟ୍। ଏହିପରି ଭାବେ ତୁମେ ମାନେ କ୍ଲିକ୍ କଲେ ତୁମର ଯାହାକି ଇଏ ହେଇଯିବ। ଚାଲନ୍ତୁ, ମାନେ କହିତେ ପୁଣି ଥରେ ବୁଝିବା ପିଲାମାନେ, ଚାଲନ୍ତୁ ପୁଣି ଥରେ ବୁଝିବା। ଦେଖନ୍ତୁ, ଫ୍ରିଜ୍, ସ୍ଲାଇଡ୍ ଅଫ୍, ଫ୍ଲୋଟ୍ ବିଷୟରେ ପୁଣି ଥରେ ବୁଝିବା। ତାପରେ ଗୋଟେ ଇନଫର୍ମେସନ୍, ଇମ୍ପୋର୍ଟାଣ୍ଟ ଗୋଟେ ନୋଟିଫିକେସନ୍ ଦେଇଦେଉଛି। ସାମ୍ସ ଓଡ଼ିଶାର ଯେଉଁ ପ୍ରତିବର୍ଷ ମାନେ ବଦଳି ଅଛି, ମାନେ ବଦଳି ଯାଇଛି, ମାନେ ସବୁ ବର୍ଷ ଦେଖି ଚାହିଁକି ନିଷ୍ପତ୍ତି ନେବେ, ବୁଝିପାରିଲେ? ପଢ଼ିକି ନିଷ୍ପତ୍ତି ନେବେ, ବୁଝିପାରିଲେ? ତାପରେ ଦେଖନ୍ତୁ, ମୁଁ କହିଥିଲି ନା ପୁଣି ଥରେ ବୁଝେଇବି। ଦେଖନ୍ତୁ, ଫ୍ରିଜ୍ ହେଉଛି, ମନେକର ଦେଖନ୍ତୁ, ମୋତେ ଏଇ କଲେଜ ଦରକାର ହିଁ ଦରକାର। ଦେଖନ୍ତୁ, ବିଜେପି କଲେଜ ଦରକାର, ବୁଝିପାରିଲ? ଧରନ୍ତୁ ବିଜେପି କଲେଜ ମିଳିଗଲା ଏବଂ ଆପଣ ଖୁସି ଅଛନ୍ତି। ଫ୍ରିଜ୍ କଲେ ଏହି ସିଟ୍ ଫାଇନାଲ୍ ହେଇଯିବ। ମାନେ ତୁମେ ଯଦି ଏଇ କଲେଜ ଅଛ, ଦେଇଛନ୍ତି, ଫ୍ରିଜ୍ କରିଦେଲ, ଫାଇନାଲ୍ ହେଇଯିବ। ପରବର୍ତ୍ତୀ ରାଉଣ୍ଡରେ ଆଉ କୌଣସି କଲେଜ ମିଳିବ ନାହିଁ, ବୁଝିପାରିଲ? ମାନେ ବିଜେପି କଲେଜ ଚାହୁଁଛ, ତୁମର ବିଜେପି କଲେଜ ହେଇଗଲା, ତୁମେ ଖୁସି ଅଛ। କିନ୍ତୁ ତୁମେ ମାନେ ଯଦି ଖୁସି ଅଛ, ତେଣୁ ତୁମେ ମାନେ ଫ୍ରିଜ୍ କରିଦେଲ, ଏଇ କଲେଜ ମୁଁ ହିଁ ଯିବି। ଆଉ ପରବର୍ତ୍ତୀ ଚାନ୍ସରେ ତୁମେ ଆଉ କଲେଜ, କେଉଁ କଲେଜ ତୁମମାନଙ୍କୁ ଇଏ ହେବନି, ବୁଝିପାରିଲ? ଏଇଟା ହେଉଛି, ଆଉ କିଛି ତ ରିସ୍କ ନାହିଁ, ହେଇଗଲା ତ ହେଇଗଲା। ଆଉ ଚାଲନ୍ତୁ ସେକେଣ୍ଡ ଜାଣିବା। ସେକେଣ୍ଡ ଯେଉଁ ଅଛି ସ୍ଲାଇଡ୍ ଅଫ୍। ସ୍ଲାଇଡ୍ ଅଫ୍ ଆଉ କ'ଣ? ଆଉ ଭଲ କଲେଜ ମିଳିବ ନେବି, ମାନେ କହିତେ ଗଲେ ଥାର୍ଡ଼ ଚଏସ୍ କଲେଜ ମିଳିଛି, ବୁଝିପାରିଲ? ଆପଣ ଧରନ୍ତୁ ଥାର୍ଡ଼ ଚଏସ୍ କଲେଜ ମିଳିଛି, ସ୍ଲାଇଡ୍ ଅଫ୍ କଲେ ବର୍ତ୍ତମାନ ସିଟ୍ ରହିବ, ପରବର୍ତ୍ତୀ ଫାର୍ଷ୍ଟ କିମ୍ବା ସେକେଣ୍ଡ ଚଏସ୍ରେ ମିଳିଲେ ସେଠାକୁ ଯିବେ, ନ ମିଳିଲେ ପୁରୁଣା ସିଟ୍ ରହିବ, ବୁଝିପାରିଲ? ମାନେ ଦେଖନ୍ତୁ, ସ୍ଲାଇଡ୍ ଅଫ୍ ହେଉଛି ତୁମେ ମାନେ ଫାର୍ଷ୍ଟ କିମ୍ବା ସେକେଣ୍ଡ ଚଏସ୍ କଲ, ତୁମର ହେଲାନି। ତୁମର ଯଦି ଥାର୍ଡ଼ ଚଏସ୍ରେ ହେଇଗଲା, ସେ ଚଏସ୍ କଲ, ଯଦି ଥାର୍ଡ଼ ଚଏସ୍ କରିଦେଲ, ତୁମର ହେଇଗଲା। ତାପରେ ତୁମେ ଭାବୁଛ ଆହୁରି ମୁଁ ଦୁଇ ତିନିଟା କଲେଜ ଦେବି, ସେଇଟା ହେଉଛି ସ୍ଲାଇଡ୍ ଅଫ୍, ବୁଝିପାରିଲ? ସ୍ଲାଇଡ୍ ଅଫ୍ ହେଉଛି ଏଇଟା। ଚାଲନ୍ତୁ ଜାଣିବା ଫ୍ଲୋଟ୍। ସ୍ଲାଇଡ୍ ଅଫ୍ ହେଉଛି, ବୁଝିପାରିଲେ? ଚାଲନ୍ତୁ ଦେଖିବା ଫ୍ଲୋଟ୍। ଫ୍ଲୋଟ୍ କହିତା କ'ଣ? ସବୁ ଅପସନ୍ ଖୋଲା ରଖିବି। ମାନେ ଫ୍ଲୋଟ୍ ହେଉଛି ବର୍ତ୍ତମାନ ସିଟ୍ ରହିବ, ବର୍ତ୍ତମାନ ସିଟ୍ ରହିଲା, ମାନେ କଲେଜ ମିଳିଗଲା, ସିଟ୍ ରହିଲା, ଭବିଷ୍ୟତରେ ଅନ୍ୟ ଭଲ କଲେଜ ବା ସବଜେକ୍ଟ ମିଳିଲେ ବଦଳି ପାରିବ। ମାନେ ସେଇଭଳିଆ ତୁମେ କାରଗିରି କରିବ, ମାନେ ପାଞ୍ଚଟା ଛଅଟା କଲେଜ ତୁମେ ମାନେ ଆହୁରି ଡିସାଇଡ଼୍ ଦେବ, ହଁ, ଏଇ ମୋର ପାଞ୍ଚଟା ବ୍ୟାକଅପ୍ ଚାନ୍ସ ଦେବି। ଏଇଟା ହେଉଛି ସବୁଠାରୁ ଅଧିକ ଥାଏ ଚାନ୍ସ, ତୁମେ ଫ୍ଲୋଟ୍ ଦେଇପାରିବ। ଏହା ମାନେ କହିତେ ଗଲେ ଏବେ ଏଇଟା ଯେଉଁ ରହିଛି ଯେଉଁ, କିନ୍ତୁ ଆଗକୁ ଭଲ ସେଇଟାକୁ ମିଳିଯିବ, ବୁଝିପାରିଲ? ଏବେ ଯେଉଁଟା ଅଛି ଭଲ, ସେଇଟା ଆଗକୁ ବି ଆହୁରି ଭଲ ମିଳିବ, ବୁଝିପାରିଲ? ଏହିପରି ଭାବେ ତୁମେ କ୍ଲିକ୍ କରିବ। ଆଉ ସ୍ଲାଇଡ଼୍ ଅଫ୍, ଫ୍ରିଜ୍, ଫ୍ଲୋଟ୍, ମାନେ ତୁମେ ମାନେ ଏଇ ବିଷୟରେ ତୁମେ ମାନେ ଡିଟେଲ୍ସରେ ବୁଝିଲ। ଆଉ ଯଦି କିଛି ବୁଝିବାର ଅଛି, ତାହେଲେ ପଚାରିପାର, କ୍ୱେଶ୍ଚନ୍ ପଚାରିପାର। ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛ, ଗୋଟେ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ଆଉ ତୁମମାନଙ୍କ ଲାଗି ଭିଡ଼ିଓ ବନାଉଛି, ଭିଡ଼ିଓ ବନେଇଥିବି। ଆଉ ଜୟ ଜଗନ୍ନାଥ ପିଲାମାନେ, ତୁମେମାନେ 100% ବୁଝିପାରିଥିବ।